ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ହି ସହଜ କେକ୍ର ରେସିପି ସେୟାର କରିବି, ଯେଉଁଟାକି ଆପଣ ଯଦି ଜୀବନରେ କେବେ ବି କେକ୍ ବନେଇ ନାହାନ୍ତି, ତ ଏ କେକ୍ ଆପଣ ବହୁତ ହି ଇଜିଲି ବନେଇ ପାରିବେ। ଆଉ ପରଫେକ୍ଟ ଭାଗ ମାପ ରଖିଲେ କେକ୍ ବି ଆପଣଙ୍କର ପୁରା ପରଫେକ୍ଟ ବନିବ, ସଫ୍ଟ ଆଉ ସ୍ପଞ୍ଜି, ଏମିତି ଫୁଲିଲା ଫୁଲିଲା। ଆଉ ଏଥିରେ ମୁଁ ବେଶୀ କିଛି ବି ମାନେ ଫ୍ୟାନ୍ସି ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିନି, ଯାହା ବି ଆମର ଘରେ ଆଭେଲେବୁଲ୍ ଥାଏ ସେତିକିରେ ହିଁ ବନେଇଛି। ଆଉ ଏଇଟା ହେଲ୍ଦି ବି କେକ୍ଟା, କାହିଁକିନା ଏଇଟା ବିନା ମଇଦା, ଅଟା କିଛି ବି ଏଥିରେ ପଡ଼ିନି, ସୁଜିରେ ବନା ହେଇଛି। ଆଉ ଏଥିରେ ମାନେ ଗାଜର ବି ମିଶିଛି, ଯେହେତୁ ଭେଜିଟେବୁଲ୍ସ ପଡ଼ିଛି ତ ସେଇଟା ଆଉ ଟିକେ ହେଲ୍ଦି ବି ହେଇଯାଉଛି, ଭଲ ମାନେ ଅପସନ୍, ହେଲ୍ଦି ଅପସନ୍ଟା ଖାଇବା ପାଇଁ, ପିଲାମାନଙ୍କୁ ବି ଦେବା ପାଇଁ, ସେମାନେ ଜାଣିପାରିବେନି କି ଏଥିରେ ଗାଜର ପଡ଼ିଛି ବୋଲି। ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ତ ଏଇ କେକ୍ର ପ୍ରିପାରେସନ୍ ମୁଁ ପୁରା ସବୁ ହିଁ ମିକ୍ସିଂ ଜାର୍ରେ କରିଛି, ବିଲକୁଲ ବି ଆପଣଙ୍କୁ ଗୋଳେଇବାର ଟେନସନ୍ ରହିବନି। ତ ମୁଁ ଏଠି ଗୋଟେ ଗିନା ସେଟ୍ କରି ନେଇଯାଇଛି, ସେଇ ଗିନାରେ ହିଁ ମୁଁ ସବୁକିଛି ମେଜର୍ କରିକି ନେବି। ତ ଆପଣ ଯେଉଁଥିରେ ବି ମେଜର୍ କରୁଛନ୍ତି, ଗୋଟେରେ ହିଁ, ଗୋଟେ କପ୍ ହେଉ କି ଗ୍ଲାସ୍ ହେଉ, ସେଇଥିରେ ହିଁ ମେଜର୍ କରିବେ। ତ ମୁଁ ଏଇଠି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି, ସେଥିରେ ଦେଇଦେଲି ସେଇ ଗିନାରେ ମାପିକି ଗୋଟେ ଗିନା ସୁଜି। ସୁଜିଟା ଯେହେତୁ ଟିକେ ବଡ଼ ଦାନା ଥିଲା, ତ ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତାପରେ ସେଇ ଗିନାରେ ଯେତିକି ସୁଜି ନେଇଥିଲି ସେତିକି ନେଇଗଲି କ୍ଷୀର। କ୍ଷୀର ଏଠି ରୁମ୍ ଟେମ୍ପରେଚର୍ର କ୍ଷୀର, ମାନେ ଗରମ ନାହିଁ କି ଥଣ୍ଡା ନାହିଁ। ଯେହେତୁ ଆମେ କ୍ୟାରଟ୍ କେକ୍ ବନାଉଛେ, ତ କ୍ୟାରଟ୍ ବି ଆଡ଼୍ କରିବା। ତ ମୁଁ ଏଠି ଗାଜର ଦୁଇଟା ଛୋଟ ଛୋଟ ଗାଜରକୁ କୋରିକି ନେଇଯାଇଛି। ସେଇଟା ବି ସୁଜିର କ୍ୱାଣ୍ଟିଟି ଯେତିକି, ଗାଜରର କ୍ୱାଣ୍ଟିଟି ସେତିକି ରହିବ। ତାପରେ ଯେତିକି ସୁଜି ନେଇଥିଲି ତା'ର ଅଧା ନେଇଯିବା ରିଫାଇନ୍ ତେଲ କି ଘିଅ, ଆପଣ ଯାହା ବି ବଟର୍ ଯାହା ବି ଆପଣ ୟୁଜ୍ କରିପାରିବେ। ମୁଁ ଏଇଠି ଅଧା ନେଇଗଲି ରିଫାଇନ୍ ତେଲ। ତାପରେ ଟେଷ୍ଟ ହିସାବରେ ଆପଣ କେତେ ମିଠା ବନେଇବାକୁ ଚାହୁଁଛନ୍ତି କେକ୍କୁ, ମୁଁ ଏଇଠି ଟିକେ ହାଲକା ମିଠା କରିବାକୁ ଚାହୁଁଥିଲି, ତ ସେଥିପାଇଁ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ହେବ ବ୍ରାଉନ୍ ସୁଗାର ଦେଇଦେଇଛି। ଆପଣ ନର୍ମାଲ୍ ସୁଗାର ବି କି ଗୁଡ଼ ଯାହା ବି ଦେଇପାରିବେ, ମିଠା ଆପଣ ଯେତିକି ରିକ୍ୱାରମେଣ୍ଟ। ତାପରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ହାଲକା ଲୁଣ, 2ଟା ଗୁଜୁରାତି ଆଉ ଗୋଟେ ଚୁଟକି ବେକିଂ ସୋଡ଼ା ଆଉ ଗୋଟେ ଚାମଚ ବେକିଂ ପାଉଡ଼ର, ଆକୁ ସବୁ ଦେଇକି ମୁଁ ପୁଣି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେଲି, ଯାହାଦ୍ୱାରା କି ଗାଜର ଭଲସେ ଗ୍ରାଇଣ୍ଡ ହେଇଯିବ। ଆଉ ଗୁଜୁରାତି ମୁଁ ଏଇଠି ଗୋଟା ୟୁଜ୍ କରିଥିଲି, ଯାହାଦ୍ୱାରା କି ଭଲସେ ବାଟି ହେଇଯିବ ଆଉ ଟିକେ ହାଲକା ବାସ୍ନା ଆସିବ ଗୁଜୁରାତିର, କେକ୍ଟା ଖାଇଲା ବେଳେ ଭଲ ଲାଗିବ। ତ ଏଇଠି କନସିଷ୍ଟେନ୍ସିଟା ଦେଖିପାରୁଥିବେ, ଏମିତି ହିଁ ମୋଟା ମୋଟା ରହିବ ଆଉ ମାନେ ଫ୍ଲୋଇ ହେଇଥିବ, କିନ୍ତୁ ମାନେ ଚାମଚରୁ ପକାଇଲେ ଏଇଟା ପଡ଼ିକି ମିଶି ଯାଉଥିବ, ସେଇ ପରିକା ହିଁ ରହିବ, ଆଉ ବେଶୀ ପତଳା କରିବେନି। ତ ଏଇଠି ମୁଁ ଯେଉଁଥିରେ ବେକ୍ କରିବି କେକ୍କୁ, କେକ୍ ଟିନ୍ ନେଇଯାଇଛି ଗୋଟେ। ତାପରେ ସେଥିରେ ମୁଁ ଟିକେ ତେଲ ଲଗେଇ ଦେଇଥିଲି ସବୁଆଡ଼େ। ତାପରେ ବଟର୍ ପେପର୍ ଗୋଟେ ତଳେ ରଖିଦେଲେ, ଯାହାଦ୍ୱାରା କି ଆପଣ ଯେମିତି ଷ୍ଟାର୍ଟିଂରୁ ଦେଖିଥିବେ କେକ୍ କେତେ ଭଲସେ ବାହାରି ଆସିଲା। ତ ଆପଣ ଏମିତି ଯଦି ରଖୁଛନ୍ତି କି କିଛି ବି ଆପଣ ଚାହିଁଲେ ତଳେ କଦଳୀପତ୍ର ବି ରଖିପାରିବେ। ଯଦି ତଳେ କିଛି ରଖୁଛନ୍ତି ତ କେକ୍ଟା ଇଜିଲି ବାହାରି ଆସେ। ତାପରେ ଏଇଠି ଦେଖିପାରୁଥିବେ କନସିଷ୍ଟେନ୍ସିଟା କେମିତି ଅଛି ବ୍ୟାଟର୍ର, ମାନେ ବହଳିଆ ଅଛି କିନ୍ତୁ ପଡ଼ିଲେ ମିଶି ଯାଉଛି। ତ ଏଠି ତାକୁ ସବୁକୁ ମୁଁ କେକ୍ ଟିନ୍ରେ ଢାଳିଦେବି ବ୍ୟାଟର୍ ସବୁକୁ। ତାପରେ ତାକୁ ଟିକେ ଟ୍ୟାପ୍ କରିଦେବି, ମାନେ ଯେମିତି ଭିତରେ କିଛି ବି ଏୟାର ନ ରହିବ, ତାକୁ ଟିକେ ଟ୍ୟାପ୍ କରିଦେବା। ଆଉ ଆପଣ କିଛି ବି ଆପଣଙ୍କର ପସନ୍ଦର ଡ୍ରାଏ ଫ୍ରୁଟ୍ସ ଚାହିଁଲେ ଆଡ଼୍ କରିପାରିବେ। ଯେହେତୁ ଏଇଟା ମୁଁ ବେଶୀ ଫ୍ୟାନ୍ସି କରୁନି, ମାନେ ଯାହା ବି ଆମର ଘରେ ଯେତିକି ଜିନିଷ ଆଭେଲେବୁଲ୍ ଅଛି ସେଇଥିରେ ହିଁ କେମିତି ଆପଣ ବନେଇ ପାରିବେ। ତ ସେଥିଲାଗି ମୁଁ ଏଇଠି ଖାଲି କାଜୁ, କାଜୁ ତ ସବୁବେଳେ ଆଭେଲେବୁଲ୍ ଥାଏ ନା, ତ ମୁଁ ଏଇଠି ଉପରେ କିଛିଟା ଏମିତି ଫାଳ ଫାଳ କାଜୁ, ମୁଁ କିଛି ବି ଭାଜିନି କି କିଛି କରିନି, ସେମିତି ହିଁ ପକାଇ ଦେଇଛି। ଆପଣ ଚାହିଁଲେ ଭାଜିକି ବି ପକାଇ ପାରିବେ। ଆଉ କିଛି ବି ଆପଣଙ୍କର ପସନ୍ଦର ଡ୍ରାଏ ଫ୍ରୁଟ୍ସ ହେଲା କି ଟୁଟି ଫୁଟି ହେଲା, କିଛି ବି ଆପଣ ପକାଇ ପାରିବେ ଗାର୍ନିସିଂ ପାଇଁ, ଉପରେ ସୁନ୍ଦର ଦେଖାଯିବ। ତ ଏଇଠି ତାକୁ ମୁଁ ଗୋଟେ ଡିଶ୍କୁ ଆଗରୁ ପ୍ରି ହିଟ୍ କରିଦେଇଥିଲି। ତାପରେ ତା ଭିତରେ ଗୋଟେ ଷ୍ଟାଣ୍ଡ ରଖିକି ତାକୁ 45 ମିନିଟ୍ ପାଇଁ ଭିତରେ ଘୋଡ଼େଇକି ଛାଡ଼ିଦେଲି ବେକ୍ ହେବା ପାଇଁ। ଆଉ ତାକୁ ଆପଣ ଏମିତି ନୁହଁ କି ମଝିରେ କାଢ଼ିକି ବାରମ୍ବାର ଚେକ୍ କରିବେ, ସେମିତି କଲେ କେକ୍ଟା ଭଲ ହେଇନଥାଏ। ତ ଏଇଠି ଦେଖିପାରୁଥିବେ 45 ମିନିଟ୍ ମୋତେ ଲାଗିଲା କେକ୍ଟା ବେକ୍ ହେବାକୁ। ତାପରେ ମୁଁ ଏଇଠି ମଝିରେ ଆପଣ ସବୁବେଳେ ଚେକ୍ କରିବେ, ସାଇଡ଼୍ ତ ହେଇଯାଇଥାଏ କିନ୍ତୁ ମଝିରେ ଆପଣ କିଛି ବି ଟୁଥପିକ୍ ହେଲା କି ଛୁରୀ ହେଲା ଚେକ୍ କରିବେ। ଯଦି ନ ଲାଗିଲା ତାହେଲେ କେକ୍ଟା ପୁରା ପରଫେକ୍ଟଲି ବେକ୍ ହେଇଯାଇଛି। ତାପରେ ଆପଣ ତାକୁ 5 ମିନିଟ୍ ରେଷ୍ଟରେ ଛାଡ଼ିବେ, ତାପରେ ବାହାର କରିଦେବେ, ରେଡ଼ି। ଏଇଠି ଦେଖନ୍ତୁ, ମୁଁ ତାକୁ ଟିକେ ସମୟ ଛାଡ଼ି ଦେଇଥିଲି, ତାପରେ ଏଇଠି ବାହାର କରିଦେଉଛି। ଆଉ କେତେ ଇଜିଲି ବାହାରି ଯାଉଛି ଏଇଟା କେକ୍ ଟିନ୍ରୁ, ଯେହେତୁ ଆମେ ଭଲସେ ତେଲ ଗ୍ରୀସ୍ କରିଥିଲେ ଭଲସେ ଚାରିଆଡ଼େ। ଆଉ ତାପରେ ବି ଆମର ତଳେ ବଟର୍ ପେପର୍ ଥିଲା। ତ ଏଇଠି କେକ୍ଟା କେତେ ଭଲସେ ଫୁଲିଛି ଦେଖନ୍ତୁ। ତ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।